ଆଜିର ଅନୁଚିନ୍ତା।
ପ୍ରିୟ ଭକ୍ତବନ୍ଧୁମାନେ, ଆମର ଚାଲିଛି ଏବେ ରାଶିଫଳର କାର୍ଯ୍ୟକ୍ରମ। ଯେଉଁ ବାପାମାନଙ୍କର, ଯେଉଁ ମାଆମାନଙ୍କର, ଯେଉଁ ପୁଅ ଝିଅମାନଙ୍କର ସିଂହ ରାଶି, ମନେ ରଖିବେ, ସିଂହ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ରବିବାର ଏବଂ ଗୁରୁବାର ଏ ଯୋଡ଼ିଏ ବାର ଶୁଭ ବାର ହେଇଥାଏ ଏବଂ ଧଳା ଏବଂ ନାଲି ଏ ଯୋଡ଼ିଏ ରଙ୍ଗ ଶୁଭ। ଏଇ ରଙ୍ଗର ପଥର ମଧ୍ୟ ଆଙ୍ଗୁଳିରେ ସିଏ ଧାରଣ କରିପାରିବେ। ଏବଂ ଯେଉଁମାନଙ୍କର ସିଂହ ରାଶି, ସବୁବେଳେ ସୂର୍ଯ୍ୟ ନମସ୍କାର କରିବା ଉଚିତ, ମନେ ରଖିବେ। କାରଣ ଗାଧୋଇ ସାରିବା ପରେ ନିହାତି 7 ଆଞ୍ଜୁଳା ଜଳ ଦାନ କରି ସୂର୍ଯ୍ୟଙ୍କୁ ମୁଣ୍ଡିଆ ମାରନ୍ତୁ। କାହିଁକି ନା ସିଂହ ରାଶିର ଅଧିପତି ବା ମାଲିକ ହେଉଛନ୍ତି ଗ୍ରହରାଜ ରବି ନାରାୟଣ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କଲେ ମଧ୍ୟ ଏମାନଙ୍କର ମଙ୍ଗଳ ହେଇଥାଏ, ସିଂହ ରାଶି ଯେତିକି ଲୋକ। ଖାଲି ସେତିକି ନୁହଁ, ଆଉ ଗୋଟିଏ କଥା କହୁଛି, ଯେଉଁମାନଙ୍କର ସିଂହ ରାଶି ସେମାନେ ନିହାତି ଅନ୍ୟ କେଉଁ ବାରରେ ହଉ କି ନ ହଉ, ରବିବାର ଦିନଟି ଖେଉର ହେବା ବନ୍ଦ କରନ୍ତୁ। ରବିବାର ଦିନ ଆମିଷ ବର୍ଜନ ନିହାତି କରନ୍ତୁ। ଖାଲି ସିଂହ ରାଶି ନୁହଁ, ସବୁ ରାଶିର ଲୋକମାନଙ୍କୁ ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି ଆଜ୍ଞା। ସ୍ପଷ୍ଟ ଭାବରେ ଲେଖା ହେଇଛି, ରବିବାର ନିହାତି ଆମିଷ ବର୍ଜନ କରନ୍ତୁ। କେବଳ ରବିବାର ଦିନଟି। ଆପଣମାନେ କ'ଣ କୋଉଦିନ ଖାଉଛନ୍ତି ମୁଁ କିଛି ସେଥିରେ କହୁନି, ଟିପ୍ପଣୀ ଦଉନି, କିନ୍ତୁ ରବିବାର ଦିନଟା ନିହାତି ଆମିଷ ବର୍ଜନ କରନ୍ତୁ, ବହୁତ ମଙ୍ଗଳ ହେବ। ନଚେତ୍ ରାଜଦଣ୍ଡ ମିଳିପାରେ। ହଁ,